ପୂଜା ଏବଂ ଅମରଙ୍କ ପ୍ରେମରେ ନୂଆ ଟୁଇଷ୍ଟ। ଅମରଙ୍କୁ ପଚରାଉଚରା ବେଳେ ମିଳିଲା ସାଂଘାତିକ ତଥ୍ୟ। ପୁରା ଘଟଣା ପଛରେ ଅମର ହାତ ଥିବା ନେଇ ମଧ୍ୟ ସୂଚନା ରହିଛି। ଆଉ ସେଜଲଙ୍କୁ ଅନେକ ସମୟରେ ଟଙ୍କା ମାଗୁଥିଲେ ଅମର। ବାପା ମା ନିର୍ଯାତନା ଦେଉଥିବା ଭିଡ଼ିଓ ସେୟାର କରିଥିଲେ ସେଜଲ। ଏହା ପଛରେ ମଧ୍ୟ ଅମରଙ୍କ ହାତ ଥିବା କୁହାଯାଉଛି। ଆଉ ସେଜଲଙ୍କୁ ଓଡ଼ିଶା ଆଣିବା ପଛରେ ରହିଛି ଅମରଙ୍କର ହାତ। କିଭଳି ସେଜଲ ଓଡ଼ିଶା ଆସିବେ ସେ ନେଇ ପ୍ଲାନ୍ ରଚିଥାଇ ପାରନ୍ତି ଅମର। ପୁରା ଘଟଣାର ଖୋଲତାଡ଼ କରୁଛି ପୋଲିସ। ବିଭିନ୍ନ ସମୟରେ ଆମେରିକା ପାଳିତ ବାପା ମାଙ୍କୁ ଟଙ୍କା ମାଗୁଥିବା କୁହାଯାଉଛି। ଆଉ ଗତକାଲି ଅମରଙ୍କୁ ନାରୀ ସଂଘରେ କାଉନସିଲିଂ ପାଇଁ ଡକାଯାଇଥିଲା। ସେଇଠାରୁ ସହଦେବଖୁଣ୍ଟା ପୋଲିସ ଅମରଙ୍କୁ ଉଠାଇ ନେଇଥିଲା। ଏନେଇ ଅଧିକ ପଚରାଉଚରା ମଧ୍ୟ କରୁଛି ପୋଲିସ। ପୂର୍ବରୁ ପୂଜା ଆମେରିକାରୁ ଫେରି ଜିଲ୍ଲା ନାରୀ ସଂଘ ସେଲ୍ଟର ହୋମ୍ରେ ଅଛନ୍ତି। ଆଉ ଗତକାଲି ଅମରଙ୍କୁ କାଉନସିଲିଂ ପାଇଁ ଡକାଯାଇଥିଲା। ସହଦେବଖୁଣ୍ଟା ପୋଲିସ ଅମରଙ୍କୁ ନେଇ ପଚରାଉଚରା ବେଳେ ଏମିତି କିଛି ସାଂଘାତିକ ତଥ୍ୟ ସାମ୍ନାକୁ ଆସିଛି। ଆଉ ସବୁଠୁ ବଡ଼ କଥା ହେଉଛି ଯେ ଅମର କାହିଁକି କୋଟିଏ ଟଙ୍କା ଦାବି କରୁଥିଲା, ପୂଜାଙ୍କ ପାଳିତ ବାପା ମାଙ୍କୁ ମାଗୁଥିଲା, ତାର କାରଣ ମଧ୍ୟ ଜଣାପଡ଼ିନାହିଁ। ସେଜଲ ପୂଜା ଏବଂ ଅମରଙ୍କ ପ୍ରେମରେ ନୂଆ ଟୁଇଷ୍ଟ। ଯେଉଁଭଳି ଭାବରେ ଅମରଙ୍କୁ ପଚରାଉଚରା ବେଳେ ସାଂଘାତିକ ତଥ୍ୟ ମିଳିଛି ଏବଂ ପ୍ରକୃତରେ ଏହା ପ୍ରେମ ନା ଛଳନା ଥିଲା ତାହା ମଧ୍ୟ ଧୀରେ ଧୀରେ ସ୍ପଷ୍ଟ ହେବାରେ ଲାଗିଛି। କାରଣ ପୂଜା ଯେଉଁଭଳି ଭାବରେ ଭିଡ଼ିଓ ପୋଷ୍ଟ କଲେ ନଭେମ୍ବର 10ରେ ଏବଂ ତା ପରବର୍ତ୍ତୀ ମୁହୂର୍ତ୍ତରେ ନଭେମ୍ବର 25ରେ ରାଜ୍ୟ ସରକାରଙ୍କ ସହାୟତାରେ ପୂଜା ଭୁବନେଶ୍ୱର ବିମାନ ବନ୍ଦରକୁ ଫେରିଥିଲେ, ସେତେବେଳେ କହିଥିଲେ ଯେ ଯେଉଁ ନିର୍ଯାତନା କଥା ମୁଁ କହିଥିଲି ତାହା ସମ୍ପୂର୍ଣ୍ଣ ମିଛ ଥିଲା ଏବଂ ମୋ ମା ବହୁତ ଭଲ ଏବଂ ଅମରଙ୍କ ପାଇଁ ମୁଁ ଆସିଯାଇଛି ଭୁବନେଶ୍ୱର ବା ଓଡ଼ିଶା ଆସିଯାଇଛି। ଏବଂ କିନ୍ତୁ ଏହାପରେ କିନ୍ତୁ ବିବାହ କଥା ଯେତେବେଳେ ଉଠିଲା ସେତେବେଳେ ସାଂଘାତିକ ତଥ୍ୟ ଆସିଛି। କାଉନସିଲିଂ ସମୟରେ ଅମରଙ୍କ ଠାରୁ ମଧ୍ୟ ସାଂଘାତିକ ତଥ୍ୟ ସାମ୍ନାକୁ ଆସୁଛି, ଯେଉଁଥିପାଇଁ ପ୍ରେମ ଭିତରେ ପୋଲିସର ଏଣ୍ଟ୍ରି ହୋଇଛି ଏବଂ ସହଦେବଖୁଣ୍ଟା ପୋଲିସର ଏଣ୍ଟ୍ରି ପରେ ବର୍ତ୍ତମାନ ଅଧିକ ପଚରାଉଚରା ଅମରକୁ କରାଯାଉଛି। କାରଣ ଅମର ପ୍ରକୃତରେ ପୂଜାଙ୍କୁ ଭଲ ପାଉଥିଲେ ନା ଛଳନାରେ ଟଙ୍କା ଆଦାୟ କରିବା ପାଇଁ ନାଟକ ରଚନା କରିଥିଲେ ତାହା ଧୀରେ ଧୀରେ ସ୍ପଷ୍ଟ ହୋଇସାରିଛି। ପ୍ରସେନଜିତ ଦାସ ଆମ ସହ ଯୋଡ଼ି ହେଉଛନ୍ତି ବାଲେଶ୍ୱରରୁ। ପ୍ରସେନଜିତ, ଯେଉଁ କଥା ଆମେ ଆଲୋଚନା କରୁଛେ ଯେ ପ୍ରକୃତରେ ଯେତେ କାଉନସିଲିଂ ଚାଲିଛି ବା ଯେତେ ପଚରାଉଚରା ହେଉଛି ସେତେ ଘଟଣା ସାମ୍ନାକୁ ଆସୁଛି। ପ୍ରକୃତରେ ଅମର ପୂଜାଙ୍କ ପ୍ରେମରେ ଛଳନା ଥିଲା ଏବଂ ପଇସା ନେଣଦେଣର ଗୋଟେ ମାଧ୍ୟମ ଥିଲା ବୋଲି ଯାହା ସୂଚନା ଆସୁଛି। ଟିକେ ଅପଡେଟ୍ ଜାଣିବାକୁ ଚାହିଁବୁ ପ୍ରସେନଜିତ।
ନିଶ୍ଚିତ ଭାବରେ ଆପଣ ଯୋଉ କଥା କହୁଥିଲେ ବା ପୂର୍ବରୁ ମଧ୍ୟ ଯାହା ବର୍ତ୍ତମାନ ତଥ୍ୟ ଲାଗୁଛି, ପୋଲିସ ହାତରେ ଧୀରେ ଧୀରେ ଅମରଙ୍କ ଗୁମର ଖୋଲିଛି ବୋଲି ଆମେ କହିପାରିବା। ଇଏ ପ୍ରେମ ନାଁରେ ଏକ ପ୍ରକାର ଆମେ କହିପାରିବା ଛଳନା କରୁଥିଲେ ଏବଂ ଲୋଭ ଥିଲା ପଇସା ପ୍ରତି। ଯେହେତୁ ପୂଜା ଆମେରିକାରେ ଦୀର୍ଘ ବର୍ଷ ଧରିକି ରହୁଥିଲେ ଏବଂ ତାଙ୍କ ପାଳିତା ମା ପାଖରେ ଅନେକ କିଛି ଟଙ୍କା ସମ୍ପତ୍ତି ରହିଥିବା ମଧ୍ୟ ଅମର ଜାଣିବାକୁ ପାଇଥିଲେ, ସେ ଯୋଗୁରୁ ସିଏ ପୂଜାକୁ ଭଲ ପାଉଥିଲେ ବା ପ୍ରେମ ପାଇଁ ନାଟକ କରୁଥିଲେ ବୋଲି କୁହାଯାଇବା। ବିଭିନ୍ନ ସମୟରେ ସେ ଯେତେବେଳେ ସୋସିଆଲ ମିଡିଆ ମାଧ୍ୟମରେ ଚାଟ୍ କରୁଥିଲେ, ଭିଡିଓ କଲିଂରେ କଥା ହଉଥିଲେ, ତାଙ୍କ ସହିତ କିଭଳି ଭାବେ ସିଏ କିଭଳି ଭାବେ ରହିଛନ୍ତି, କିନ୍ତୁ ତାଙ୍କର ନଜର ରହିଥିଲା ତାଙ୍କର ପାଳିତା ମାଙ୍କର ଯୋଉ ଟଙ୍କା ବା ସମ୍ପତ୍ତି ରହିଛି ସେଥିପ୍ରତି। ଏବଂ ଯାହା କୁହାଯାଉଛି ବା ତଦନ୍ତରୁ ଯାହା ବର୍ତ୍ତମାନ ସୂଚନା ଆସୁଛି, ଅମର ଦାସ ତାଙ୍କର ଏକ ଆକାଉଣ୍ଟ ନମ୍ବର ମଧ୍ୟ ଦେଇଥିଲେ ଏବଂ ସେଇ ଆକାଉଣ୍ଟରେ ଟଙ୍କା ପଠାଇବା ପାଇଁ ମଧ୍ୟ କହିଥିଲେ। ଏ ନେଇକି ଆମେ କହିପାରିବା ଇଏ ଗୋଟେ ଆମେ କହିପାରିବା ସଙ୍ଗୀନ ଅଭିଯୋଗ ମଧ୍ୟ ଆସିଛି, ଯୋଉ କଥାକୁ ନେଇକି ଆମେ ସହଦେବଖୁଣ୍ଟା ପୋଲିସ ମଧ୍ୟ ଏକ ମାମଲା ରୁଜୁ କରିଛି ଏବଂ ଅଧିକ ପଚରା ଉଚରା ପରେ ଅମର ଦାସକୁ ଗତ 2 ଦିନ ପୂର୍ବରୁ ମଧ୍ୟ ରାତିରେ ଛାଡି ଦେଇଛି। କିନ୍ତୁ ତାଙ୍କୁ କୁହାଯାଇଛି ଆବଶ୍ୟକ ସ୍ଥଳରେ ପୋଲିସ ଯେତେବେଳେ ଡାକିବ ଆସିକି ଥାନାରେ ହାଜର ହେବା ସହିତ ତଦନ୍ତ ପ୍ରକ୍ରିୟାରେ ମଧ୍ୟ ସହଯୋଗ କରିବା ପାଇଁ କୁହାଯାଇଛି। ଇଏ ଗୋଟେ କୋଉଠି ନା କୋଉଠି ଆମେ କହିପାରିବା ବର୍ତ୍ତମାନ ସମୟରେ ଅମର ପ୍ରତି ପୋଲିସର ମଧ୍ୟ ସନ୍ଦେହ ପଡିଛି। କିନ୍ତୁ ବଡ କଥା ହେଉଛି ଯୋଉ ଆକାଉଣ୍ଟ ନମ୍ବରଟି ଅମର ଦେଇଥିଲା ସେ ଆକାଉଣ୍ଟ ନମ୍ବରର ବ୍ୟାଙ୍କ ଟ୍ରାଞ୍ଜାକ୍ସନ କଣ ରହିଛି ଏବଂ କେବେ ସେ ଇଏ ଆକାଉଣ୍ଟ ନମ୍ବରଟି ଦେଇଥିଲା, ସେ ସବୁ ବିଭିନ୍ନ ଦିଗକୁ ନେଇକି ପୋଲିସର ବର୍ତ୍ତମାନ ଇନଭେଷ୍ଟିଗେସନ ପ୍ରକ୍ରିୟା ଜାରି ରହିଛି। ହୁଏତ ଆଗକୁ କିଛି ନୂଆ ତଥ୍ୟ ବା ଅପଡେଟ ଆସିପାରେ, କିନ୍ତୁ ବର୍ତ୍ତମାନ ସମୟରେ ତଦନ୍ତ ପ୍ରକ୍ରିୟା ଜାରି ରହିଛି। ଅନ୍ୟପକ୍ଷରେ ମୁଁ ଆପଣଙ୍କୁ ସୂଚନା ଦେବା ପାଇଁ ଚାହିଁବି, ପୂଜାକୁ ମଧ୍ୟ ଜିଲ୍ଲା ନାରୀ ସଂଘ ସେଲ୍ଟର ହୋମରେ ରଖାଯାଇଛି ଏବଂ ତାକୁ ଯୋଉ ପ୍ରକ୍ରିୟା ମାଧ୍ୟମରେ କାଉନସେଲିଂ କରିବା କଥା ସେ ପ୍ରକ୍ରିୟା କରାଯାଉଛି। କିନ୍ତୁ ଗୋଟେ ବଡ କଥା ହଉଛି, ମୁଁ ଅପଡେଟ ଦେବା ପାଇଁ ଆପଣଙ୍କୁ ଚାହିଁବି, ବର୍ତ୍ତମାନର ପୂଜାର ଭବିଷ୍ୟତ କଣ ରହିଛି ତାକୁ ନେଇକି ସବୁ ମହଲରେ ବର୍ତ୍ତମାନ ଆଲୋଚନା ଚର୍ଚ୍ଚା ଜାରି ରହିଛି। କାରଣ ଯୋଉଭଳି ଭାବେ ଅମର ବୁଦ୍ଧିରେ ସେ ମିଛ କହି ଆସିଲା, ତା ପାଳିତ ମାକୁ ବଦନାମ କଲା, ପରବର୍ତ୍ତୀ ସମୟରେ ମିଛ ନାଟକର ନିଶ୍ଚିତ ଭାବରେ କ୍ଷମା ପ୍ରାର୍ଥନା କଲା। ଆକୁ ନେଇକି ଆମେ କହିପାରିବା ଗୋଟିଏ ପଟେ ତାଙ୍କର ଯୋଉ ପାଳିତ ମା ରହିଛନ୍ତି ସେଠି ଏକ ପ୍ରକାର ଦୁଃଖ ରେ ଭାଙ୍ଗି ପଡିଛନ୍ତି ଏବଂ ଅନେକ କଷ୍ଟ ମଧ୍ୟ ପାଉଛନ୍ତି। ଏପଟେ ପୂଜା ଗୋଟେ ଭୁଲ କଥାରେ ବୁଝାମଣା ହେଇକି ଭୁଲ ପ୍ରେମରେ ଫସି ଯାଇ ନିଶ୍ଚିତ ଭାବରେ।
ପ୍ରସେନଜିତ, ଏସବୁ ଘଟଣା, ଏ ଯେଉଁ ନାଟର ଗୋବର୍ଦ୍ଧନ ଅମର ବୋଲି ଜଣାପଡ଼ିବା ପରେ ବର୍ତ୍ତମାନ ପୂଜାଙ୍କର ପ୍ରତିକ୍ରିୟା କ'ଣ ରହିଛି?
ଦେଖନ୍ତୁ, ପୂଜାଙ୍କୁ ଯେହେତୁ ସୁରକ୍ଷା ମଧ୍ୟରେ ସେଲ୍ଟର ହୋମରେ ରଖାଯାଇଛି, ତାଙ୍କୁ ସେଠି କାଉନସିଲିଂ କରାଯାଉଛି, ସେଠି ତାଙ୍କୁ ଭେଟିବା ପାଇଁ କାହାକୁ ଦିଆଯାଉନି। ଯାହା ଗାଇଡଲାଇନ ରହିଛି ସେଇ ଗାଇଡଲାଇନ ଅନୁସାରେ ତାଙ୍କୁ ରଖାଯାଇଛି। କିନ୍ତୁ ଆମେ ଯାହା କାଲି ଆଲୋଚନା କରୁଥିଲୁ ବା ସୂଚନା ନେବା ପାଇଁ ଚାହିଁଥିଲୁ, ତାଙ୍କର ଯେହେତୁ ପୂର୍ବରୁ ଟିକେ ଡିପ୍ରେସନରେ ସେ ଥିଲେ, ଟିକେ ଚିନ୍ତା ପ୍ରକଟ କରୁଥିଲେ, କାଉନସିଲିଂ ପରବର୍ତ୍ତୀ ସମୟରେ ସେ ବର୍ତ୍ତମାନ ଧୀରେ ଧୀରେ ଭଲ ଅଛନ୍ତି ଏବଂ ଖାଇବା ପିଇବା ମଧ୍ୟ କରୁଛନ୍ତି। କିଭଳି ଭାବେ ତାଙ୍କର ବର୍ତ୍ତମାନ ଯୋଉ ମାନସିକ ସ୍ଥିତି ରହିଛି ତାକୁ ସ୍ଥିର କରାଯିବ ଏବଂ ବୁଝାମଣା ଠିକ ଭାବେ କରାଯିବ, ତାହା ହେଉଛି ଗୁରୁତ୍ୱପୂର୍ଣ୍ଣ ବୋଲି ନିଶ୍ଚିତ ଭାବରେ ନାରୀ ସଂଘ ସଭାପତି ଯାହା ଆମକୁ ସୂଚନା ଦେଇଛନ୍ତି। କିଭଳି ଭାବେ ସିଏ ବର୍ତ୍ତମାନ ସମୟରେ ସ୍ଥିର ରହିବେ ଏବଂ ଭଲ ଟିକେ ହେବେ, କାରଣ ଯୋଉଭଳି ଭାବେ ଅମର ତାଙ୍କୁ ବ୍ଲାକମେଲିଂ କରୁଥିବା କଥା ମଧ୍ୟ କୁହାଯାଉଛି, ଟଙ୍କା ମାଗିବା କଥା ଏବଂ ମିଛ ପ୍ରେମର ଯୋଉ ନାଟକ, ସେଥିପାଇଁ ସେ ଟିକେ ଚିନ୍ତିତ ରହିଛନ୍ତି। ବର୍ତ୍ତମାନ କିଛି ଦିନ ଲାଗିବ ତାଙ୍କୁ ଷ୍ଟେବୁଲ ହବା ପାଇଁ ଏବଂ ଠିକଠାକ ରହିବା ପାଇଁ, ସେଟା ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ଏବଂ ତାଙ୍କୁ କିଭଳି ଭାବେ କାଉନସିଲିଂ କରିକି ଧୀରେ ଧୀରେ ସ୍ଥିତିକୁ ସ୍ୱାଭାବିକ କରାଯିବ ସେ ନେଇକି ମଧ୍ୟ ଗୋଟେ ଆମେ କହିପାରିବା ବଡ କଥା ରହିଛି। କିନ୍ତୁ ଆମେ କହିପାରିବା ସେ ବର୍ତ୍ତମାନ ଭଲ ରହିଛନ୍ତି ଏବଂ ଖାଦ୍ୟ ପାନୀୟ ମଧ୍ୟ ଠିକଠାକ ନଉଥିବା କଥା ମଧ୍ୟ କାଲି ସୂଚନା ଆସିଥିଲା। କିନ୍ତୁ ବଡ କଥା ହଉଛି ଯେହେତୁ ଏସବୁ ଘଟଣାକୁ ନେଇକି ବର୍ତ୍ତମାନ ଗୋଟିଏ ପଟେ ବିଭିନ୍ନ ଆଲୋଚନା ଚର୍ଚ୍ଚା ଜାରି ରହିଛି, ଆକୁ ନେଇକି ଆମେ କହିପାରିବା ପୋଲିସର ଇନଭେଷ୍ଟିଗେସନ ଯେହେତୁ ବର୍ତ୍ତମାନ ଜାରି ରହିଛି, ହୁଏତ ଆମେ କହିପାରିବା ଷ୍ଟେଟମେଣ୍ଟ ଯେତେବେଳେ ପୋଲିସ ଯାଞ୍ଚ କରିବ ଅମର ଦାସର ଆକାଉଣ୍ଟ ଗୁଡିକ, ଆଉ କିଛି ନୂଆ ତଥ୍ୟ ଆସିବ କି? ଯୋଉ ମୋବାଇଲଟାକୁ ବର୍ତ୍ତମାନ ଜବତ କରାଯାଇକି ତାକୁ ମଧ୍ୟ ଇନଭେଷ୍ଟିଗେସନ ପ୍ରକ୍ରିୟାରେ ଜାରି ରଖାଯାଇଛି।
ନିଶ୍ଚିତ ଭାବରେ ତଦନ୍ତ ଯେତେ ଆଗକୁ ଆଗକୁ ଯିବ ସେତେ ଗୁମର ଖୋଲିବ ଅମରର।
କେତେ ଦିନ ଧରିକି କଲ୍ କରିଥିଲେ, କଣ କଣ ଚାଟ୍ କରିଥିଲେ, ଆକାଉଣ୍ଟ ନମ୍ବର ଯୋଉ କଥା ଦିଆ।
ପ୍ରକୃତରେ ନାଟର ଗୋବର୍ଦ୍ଧନ ଅମର ପ୍ରକୃତରେ କ'ଣ ଆଶା ନେଇ ପୂଜାଙ୍କୁ ଭଲ ପାଇଥିଲା ବା ଭଲ ପାଇବା ନାଟକ କରିଥିଲା ଏବଂ ପ୍ରକୃତରେ ଏ କେତେ ଟଙ୍କା ଆଣିଛି ବା କେତେ ଟଙ୍କା ପୂଜା ଦେଇଛନ୍ତି ନା ନାହିଁ, ଏସବୁ ଖୋଲତାଡ଼ ପରେ ଜଣାପଡ଼ିବ। ଧନ୍ୟବାଦ ପ୍ରସେନଜିତ ଅଧିକ ସୂଚନା ପାଇଁ। ପରବର୍ତ୍ତୀ।